ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଏଠି ଗଦା ଗଦା ସମସ୍ୟାର ପାହାଡ଼ ଭିତରେ ସତେ ଯେମିତି ହଜିଯାଉଛି ବିକାଶର ଚିହ୍ନବର୍ଣ୍ଣ। ହଁ ଆଜ୍ଞା, ଏଠି ବିକାଶ କେବଳ ନାଁକୁ ମାତ୍ର। ଚାଷୀ ହେଉଛନ୍ତି ଗୋଟିଏ ରାଜ୍ୟର ମେରୁଦଣ୍ଡ ଆଜ୍ଞା। ଯେଉଁ ରାଜ୍ୟ ବା ଯେଉଁ ଦେଶର ଚାଷୀ ଯେତେ ସମୃଦ୍ଧ, ସେ ଦେଶ ବା ସେ ରାଜ୍ୟ ସେତେ ପ୍ରଗତିଶୀଳ। ହେଲେ ଏଠି ଚାଷୀଙ୍କ ଅବସ୍ଥା ଭାରି ସାଂଘାତିକ ଆଜ୍ଞା। ଆଗରୁ ଆମର କଥା ଥିଲା ଯେ ଚାଷ କାମ ଯାହାର, ଯେ କେତେ ଖୁସି ତାହାର। ହେଲେ ସମୟାନୁକ୍ରମେ ଏକଥା କିନ୍ତୁ ଆଜ୍ଞା ବଦଳିଗଲାଣି। ଏବେ କୁହାଯାଉଛି ଚାଷ କାମ ଯାହାର, ବହୁ ଦୁଃଖ ତାହାର। ଏକଥା ଆପଣମାନେ ବି ନିଶ୍ଚିତ ଭାବରେ ଅଙ୍ଗେ ନିଭାଉଥିବେ ଆଉ ଦେଖୁଥିବେ ମଧ୍ୟ ଆମ ସାମାଜିକ ଚାଲିଚଳନରୁ। କାରଣ ଚାଷୀଟି ଯେତେବେଳେ ଚାଷ କରୁଛି, ଅନେକ ପ୍ରତିବନ୍ଧକ ଦେଇ ତାକୁ ଗତି କରିବାକୁ ପଡ଼ୁଛି। ସାଧାରଣତଃ ଆମ ରାଜ୍ୟ ପ୍ରାକୃତିକ ଦୁର୍ବିପାକର ଚିର ସହଚର। କେତେବେଳେ ବନ୍ୟା, କେତେବେଳେ ବାତ୍ୟା, ଆଉ କେତେବେଳେ ମରୁଡ଼ି, ଆଉ ତାପରେ ରୋଗ ଆଉ ପୋକ, ଏସବୁକୁ ପାର କଲା ପରେ ଚାଷୀ ତାର ଅମଳ କରିଥାଏ। ହେଲେ ଅମଳ ବେଳେ ବି ଚାଷୀ ମୁଣ୍ଡରେ ଚିନ୍ତା ପଡ଼ୁଛି ଯେ ତାର ଉତ୍ପାଦିତ ଫସଲକୁ ସେ ବିକ୍ରି କରିବ କେମିତି। କାରଣ ଏଥିପାଇଁ ମଧ୍ୟ ଅନେକ ପ୍ରତିବନ୍ଧକ ଆଉ ବାଧାବିଘ୍ନ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଧାନ ଅମଳର ସମୟ ଆଉ ପ୍ରତ୍ୟେକ ଜାଗାରେ ମଣ୍ଡି ମଧ୍ୟ ଖୋଲିଗଲାଣି ଆଉ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିବା ପାଇଁ ବହୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। କାରଣ ବର୍ତ୍ତମାନ ଯେଉଁ ଦୁଇ ପଇସା ରୋଜଗାର କରିବେ, ତାହା ତାଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟାଇବା ସହିତ ଅନ୍ୟାନ୍ୟ ଖର୍ଚ୍ଚ ସବୁ ସେଥିରେ ସେମାନେ ମାନେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମଣ୍ଡିର ସମସ୍ୟା ଆଜ୍ଞା ଏକ ଗୁରୁତର ସମସ୍ୟା ହୋଇ ଉଭା ହେଲାଣି। ଆଉ ତା ଉପରେ ବର୍ତ୍ତମାନର ଲଘୁଚାପ ବର୍ଷା ବା କୋହଲା ପାଗ ଚାଷୀକୁ ଆହୁରି ସାଂଘାତିକ ଭାବରେ ହଇରାଣରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହୁଁ ଯେ ବର୍ତ୍ତମାନ ପ୍ରାୟ ଅଧିକାଂଶ ମଣ୍ଡିରେ ଚାଷୀ ଧାନ ଆଣି ରଖିଦେଇଛନ୍ତି ବିକ୍ରି କରିବା ପାଇଁ, କିନ୍ତୁ ଧାନ ଉଠିନି। ଆଉ ଏଭଳି ସମୟରେ ବର୍ତ୍ତମାନ ଯେଉଁ କୋହଲା ପାଗ ଆଉ ବର୍ଷା, ଝିପ୍ ଝିପ୍ ବର୍ଷା ଲାଗି ରହିଛି, ଏଥିରେ ଧାନ ଆଜ୍ଞା ନଷ୍ଟ ହେଇଯାଉଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେଉଁଠି ମଣ୍ଡିକୁ ଧାନ ଆସିଛି ତ ଆଉ କେଉଁଠି ବିଲରେ ପାଚିଲା ଧାନ ପଡ଼ି ରହିଛି, ତା ଉପରେ ବର୍ଷା, ଯାହା ଗଜା ମରୁଡ଼ି ହେବାର ଆଶଙ୍କା ଦେଖାଇ ଦେଇଛି। ଏମିତି କିଛି ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାକୁ ଲାଗୁଛି ଏବଂ ଚାଷୀଙ୍କ ଦୁଃଖ ବର୍ତ୍ତମାନ କହିଲେ ନ ସରେ। କହିବାକୁ ଗଲେ ଚାଷୀର ଲୁହରେ ଏ ପାଚିଲା ଧାନ ବର୍ତ୍ତମାନ ଭିଜିବାକୁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଯିବା, କଥା ହେବା, ଆମ ପ୍ରତିନିଧି ଅଛନ୍ତି ବିଭିନ୍ନ ସ୍ଥାନରେ, କଥା ହେବା ଯେ କିଭଳି ଭାବରେ ଚାଷୀମାନେ ବର୍ତ୍ତମାନ ସମୟରେ ଦୟନୀୟ ଅବସ୍ଥାରେ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି ଯେ ସେମାନଙ୍କର ଉତ୍ପାଦିତ ଫସଲକୁ ବିକ୍ରି କରି ସେମାନେ ଠିକ୍ ଦାମ ପାଇବେ ନା ନାହିଁ। କାରଣ ଏଥିରେ ତାଙ୍କର ଭବିଷ୍ୟତ ନିର୍ଭର କରେ। କେଉଁଠି କିଏ ଝିଅ ବାହା କରିବାକୁ ତ କିଏ ଆଉ କେଉଁ କାମ ପାଇଁ ଏହା ଉପରେ ନିର୍ଭର କରିଥାଏ। ତେବେ ଚାଲନ୍ତୁ ଯିବା ସିଧାସଳଖ ଟିଟଲାଗଡ଼। ଟିଟଲାଗଡ଼ରେ ଆମ ପ୍ରତିନିଧି ତୀର୍ଥଙ୍କର ଉପସ୍ଥିତ ଅଛନ୍ତି ଆଉ ସେଠି ମଧ୍ୟ ଏଇ ବର୍ଷା ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯିବା, କଥା ହେବା। ତୀର୍ଥଙ୍କର, ବର୍ତ୍ତମାନ ସମୟରେ ଏଇ ଯେଉଁ ଲଗାଣ ବର୍ଷା ଚାଷୀଙ୍କୁ ଆଶା ଓ ଆଶଙ୍କା ଭିତରକୁ ଠେଲି ଦେଇଛି। ଆପଣ ମଧ୍ୟ ରିପୋର୍ଟ ପଠାଇଥିଲେ, ସେଠି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ ରହିଛି ସେଠିକାର ବାସ୍ତବ ସ୍ଥିତି ତୀର୍ଥଙ୍କର?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଏକ ଗଣମାଧ୍ୟମ, ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ବାରମ୍ବାର ଚାଷୀର ସମସ୍ୟାକୁ ନେଇକି ଆମେ ଉପସ୍ଥାପନା କରୁଛୁ। ଆମେ ବର୍ତ୍ତମାନ ଅଛୁ ଟିଟଲାଗଡ଼ ବ୍ଲକର ତେତେଲଖୁଟି ପଞ୍ଚାୟତରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖୋଲା ଆକାଶ ତଳେ ପଡିଛି ଧାନ। ଏଠାରେ କେବଳ ନାମକୁ ମାତ୍ର ପଲିଥିନ ଦିଆଯାଇଛି। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ, ପାଖକୁ ଯାଇକି ଦେଖେଇବୁ ପ୍ରକୃତରେ ଧାନର କୋଉ ପ୍ରକାରରେ ରଖାଯାଇଛି ଏବଂ କଣ ରଖାଯାଇଛି। କେବଳ ଲୋକଙ୍କୁ ଦେଖାଇବା ପାଇଁ ପଲିଥିନ ଦିଆଯାଇଛି। ଏବେ ଆମେ ଆପଣଙ୍କ ପାଖକୁ ଦେଖେଇବୁ। ଦେଖନ୍ତୁ, ଆପଣ ତାଜା ଚିତ୍ର ଦେଖିପାରୁଥିବେ କିପରି ଭାବରେ ପାଣି ପଡିଛି ଏବଂ ତା ଉପରେ ବସ୍ତା ରଖାଯାଇଛି। ଦେଖନ୍ତୁ, ଆପଣ ତାଜା ଚିତ୍ର ଦେଖିପାରୁଥିବେ ଯେ କୋଉ ହିସାବରେ ଧାନ ବସ୍ତା ଗୁଡା ଅଛି। ମୁଁ ଇଏ କ୍ୟାମେରାମ୍ୟାନକୁ କହିବି ସେ ଏପଟେ ମଧ୍ୟ ଦେଖେଇବେ, ଦେଖେଇବି। ଏପଟେ ଦେଖନ୍ତୁ କେମିତି ଆପଣ ତାଜା ଚିତ୍ର ଦେଖେଇବୁ, କେମିତି ଧାନ ଗଜା ହେବା ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ତା ଧାନର ମାନ ଏଇପରି ଅବସ୍ଥାରେ। ଦେଖନ୍ତୁ, ଏଇଠି ଆମେ ଦେଖେଇବୁ ତାଜା ଚିତ୍ର କେମିତି ଧାନ ଭିତରେ ଗଜା ବାହାରିବା ଆରମ୍ଭ ହେଇଗଲାଣି। ଏ ହଉଛି ତାଜା ଚିତ୍ର, ଏ ହଉଛି ବାସ୍ତବ।
ଯୋଉଟା କି ଧାନ ମଣ୍ଡିର ଅନିୟମିତତାକୁ ନେଇକି ଯୋଉ ପ୍ରଶ୍ନ ଉଠୁଛି, ଏ ହେଉଛି ଆମେ ପ୍ରମାଣ ଦେଖାଉଛୁ। ଏବେ ଦେଖିବା କିଛି ଚାଷୀ ଏବେ ଜଗି ରହିଛନ୍ତି, କେତେବେଳେ କାଳେ ବର୍ଷା ହେଇଯିବ କି, କେତେବେଳେ ତାଙ୍କର ଧାନ ଉଠିବ ନା ଉଠିବନି, ନା ବର୍ଷାରେ ଧାନଟା ଖରାପ ହେଇଯିବ। ଆମେ ସିଧାସଳଖ ଯିବା, ଚାଷୀଙ୍କ ସହିତ କଥା ହେବା। କଣ କହିବେ, ଏବେ ଧାନ ପଡି ରହିଛି, କେନ୍ତା କଣ ହଉଛି, ଆପଣ କଣ କହିବେ?
ସାର୍, ଏଇଟା ହେଇଗଲାନ ଧାନ ଆଜକେ 2-3 ଦିନ ହେଲା ପଡ଼ିଛେ। ସମଥିଙ୍ଗ 7ରୁ 9 ହଜାର ଏନ୍ତା ବସ୍ତା ଖଣ୍ଡେ ଧାନ ପଡ଼ିଛେ। କାଲି ସନ୍ଧ୍ୟାରୁ ଫୋନ କରାଯାଉଛେ ମିଲର ମାନକେ, ସେମାନେ ବି ଫୋନ କରୁଛନ୍, ମଣ୍ଡିରୁ ବି ଘନ ଘନ ଫୋନ ଆଉଛେ। ସେମାନେ କାଣା ଭାବୁଛନ୍ କାଣା ନାଇଁ ଜଣା ନାଇଁ। ସେମାନେ ଗାଡି ଇନକେ ପଠାବାକେ ଏକା ନାଇଁ ଚାହବା ଏକରେ। ସକାଳୁ ଯେତେ ଚାଷୀ ଗାଁରେ ଯେତେ ଭାଇ ଥିଲେ ଚାଷୀ ଭାଇ, ଫ୍ଲୋଟା ପାଣି ସିଆଡୁ ଗାଁରୁ ସହୁଛି ତ ପାଣି କି ଅଟକାଇଛି। ପାଣି ଯଦି ୱାନ୍ସ ଯଦି ମୋଟା ବର୍ଷା ଧରି ନଉନ୍ 15-20 ମିନିଟ୍ ଭଲ ବର୍ଷାଟା ହେବା କି ନାଇଁ, ତମେ ଯେତେ ଯାହା ଉପରେ ଛପର ଦିଅ ଯାହା ଦିଅ କିଛି ରଖିନି ହୁଏ। କାହିଁକି ନା ଫ୍ଲୋଟା ଇ ୱେରେ ହେଇକି ହେବା। ପାଣିଟା ତଲ ଆଡୁ ଦେଖୁନ୍ ଉଠେଇ ଆଉଛେ ପାଣିଟା, ଯେନ୍ତା ସେ ବିସ୍କିଟ ଉପରେ କି ଆମର ଯେଉଁ ପାରୁଟି ଉପରେ ଯେନ୍ତା ରହିସି ବସ୍ତାଟା ସେ ଟାଇପର ତଲେ ଫେର ଏକରେ କାଣା ନା ଆମ ଜରି ଦିଆହେଇଛେ, ତଲକେ ପାଣି ସୋକ୍ ନାଇଁ କରବା। ଯେନ୍ ପାଣିଟା ସୋକ୍ କରୁଛେ ଧାନକେ ଏକା ସୋକ୍ କରୁଛେ ଇହାଦେ। ତାପରେ ଯେତେବେଲେ ମିଲର ଆସବା ଇନ ତାର କାଣା କହେବା ନା ଧାନଟା ଉଦା ଅଛେ। ସାର୍, ଆମେ ଦେଖୁନ୍ ଯେନ୍ତା ସେ ମଝିରେ ହେଇଥିଲା ଠନ୍ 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 ବୋଲି, ଆମେ ଇନ କାଇଥିଲୁ ଠନ୍ ଠନ୍ ଧାନଟା। ଇହାଦେ ବର୍ଷା ହେଲା ପରେ ସାର୍ ମଏଶ୍ଚର ପଲେଇ ଆଇଛେ ହାବାରେ ବି, ତ ଧାନଟା ସେ ଠନ୍ ଠନ୍ ନାଇଁ ହେଇପାରେନ। ମିଲର ଆସବା, ସେ କହେବା ଏତେ କର୍ମି ସେତେ କର୍ମି ବୋଲେ ଚାଷୀଟା କାଣା କରବା? ଧାନ ଯେନ୍ ଅବସ୍ଥା ଇହାଦେ ହେଲାନ, ପାଣିରେ ଆପଣ ବି ଦେଖିଲେ ପାଣିଟା ଲାଗି ସାରିଲାନ, ଧାନରେ ମଏଶ୍ଚର ପଲେଇ ଆସିଲାନ। ଧାନ ତ ଆଉ ସେ ଗ୍ରେଡଟା ସେତେ ନେଇ ଆସେ, ମଏଶ୍ଚର ଯେନ୍ତା ହେଲେ ବି ଆସବା। ତ ଗାଡି ହେଲା ସେମାନେ ଗାଡି ଫୋନ କରୁଛନ୍। ଆଜି ଆମର କେଟା ଚାଷୀ ଭିଜିଟ ବି କରିଥିଲେ ଅଲଗା ମଣ୍ଡି ମାନକେ, ତାକେ ପଠେଇ ବି ଥିଲୁ ଯେ ଦେଖିଦେ ବାବୁ ମଣ୍ଡିରେ କେନ୍ କେନ୍ ମଣ୍ଡିରେ ସବୁ ମଣ୍ଡିରେ କାଣା ଧାନ ଉଠୁଛେ କି ନାଇଁ। ମାଲିସରା ମଣ୍ଡି ଯାଇଥିଲା ଆମର ପିଲାଟେ, ଆମର ଚାଷୀ ପିଲାଟେ ଏକା, ସେନ ଗୋଟେ ଗାଡିରେ ଧାନ ଉଠୁଥିଲା।
ତ ଆପଣ ଦେଖୁଥିଲେ କିପରି ପ୍ରତିକ୍ରିୟା ଦଉଛନ୍ତି ଚାଷୀ। ଏବେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ, ତାଙ୍କ ଧାନ ଉଠିବ ନା ଉଠିବନି, ଯେହେତୁ ପାଣି ପାଇସାରିଲାଣି, ମଇଶ୍ଚରାଇଜର ହେଇସାରିଲାଣି ଏବଂ ସେ ଏବେ ଧାନର ମାନ କଣ ହେବ, ନା ମିଲର ନେବ ନା ପୁଣି ଚାଷୀକୁ ଫେରାଯିବ, ଏ ଉପରେ କୌଣସି ନିୟମ କରାଯାଏ ନାହିଁ। ଏବେ ଆମେ ଆଉ କିଛି ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା ଧାନ କେ ନେଇକରି?
ଆଜ୍ଞା, ମୁଁ ଜଣେ ଚାଷୀ, ମୋ ନାଁ ଭୋଲାନାଥ ସାହୁ, ବଡ଼ ତେନ୍ତୁଲି ଖୁଣ୍ଟି, ମୁରିବାଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଜ୍ଞା, ଆଜକେ 5-6 ଦିନ ହେଲାନେ ଧାନ ପଡ଼ି ରହିଛି। କାଲି ତାର ଆଗର ଦିନ ଠାରୁ ବର୍ଷା ହଉଛେ, 3 ଦିନ ହେଇଗଲାନ ବର୍ଷା ଆରମ୍ଭ ହେଇକରି, ମାନେ ଗାଡ଼ି ନେଇ ଆସିବାର ଆଉ ଧାନ ନେଇଯିବା। ଏର କାରଣ କାଣା? ଧାନ ନେଇ ଆସିବାର, ଗାଡ଼ି ନେଇ ଆସିବାର କାରଣ କାଣା? ମଣ୍ଡି କେ ତ ଧାନ ଅଣା ହେଇଛେ, କହିଲା କେ ଧାନ ଅଣା ହେଇଛେ, ତ କାଣା ହେଲା ଆଜି ଇନକେ ଗାଡ଼ି ନେଇ ଆସିଲା? ଗାଡ଼ି ଆସିବାର ଜରୁରୀ। ଆଗକେ ଆର 48 ଘଣ୍ଟା ଅଛି ତାହେଲେ ବର୍ଷା, ତ ଏଇଟା ଧାନର କଣ୍ଡିସନ କାଣା ହେବା? ତ ଇଥିର ଲାଗି କାଣା ତାର ବ୍ୟବସ୍ଥା, ଅତି ଶୀଘ୍ର ଗାଡ଼ି ପଠାଯାଉ।
ତ ଆପଣ ଦେଖୁଥିଲେ ଏ ହଉଛି ଚାଷୀର ପ୍ରତିକ୍ରିୟା, ତାର ହୃଦୟ କାନ୍ଦୁଛି। ଚାଷୀ ଯୋଉ ବର୍ଷ ଯାକ ଯୋଉ ମେହନତ କରେ ତାର ଫଳ କଣ ଏଇଆ? ତାର ଧାନ ଯୋଉ ସୁନାର ଫସଲ କଣ ଏଇଠି ଭାସିଯିବ ନା ସରକାର ଉପରେ ଧ୍ୟାନ ଦେବେ? ଏବେ ଏଇଟା ହଉଛି ବଡ ପ୍ରଶ୍ନ। ଲକ୍ଷ୍ମୀଧର,
ନିହାତି ଭାବରେ ତୀର୍ଥଙ୍କର, ଆମେ ଦୃଶ୍ୟ ଦେଖୁଛୁ ଆଉ ନିହାତି ଭାବରେ ଏ ଦୃଶ୍ୟ ହୃଦୟ ବିଦାରକ। ଆଉ ଚାଷୀଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ, ତାଙ୍କର କ୍ଷୋଭ ଭରା ପ୍ରତିକ୍ରିୟା ନିଶ୍ଚିତ ଭାବରେ କାହାକୁ ବି ମର୍ମାହତ କରିବ, କାରଣ କେତେ କଷ୍ଟ କରି ଏ ଫସଲ ଅମଳ କରିଛନ୍ତି, କିନ୍ତୁ ବିକ୍ରି କଲା ବେଳକୁ କୌଣସି ମାନେ ସୁବିଧା ନାହିଁ, ଯାହାଫଳରେ ସେମାନେ ତାଙ୍କ ପ୍ରାପ୍ୟ ପାଇପାରିବେନି। ଆଚ୍ଛା ତୀର୍ଥଙ୍କର, ଧାନ କିଣା ଦାୟିତ୍ୱ କାହାକୁ ଦିଆଯାଇଛି? କାରଣ କେତେବେଳେ ମିଲର୍ସ ମାନେ ନେଉଛନ୍ତି, କେତେବେଳେ ଆପଣଙ୍କର ଧରନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ, କେତେବେଳେ ଆରଏମସି କିଣୁଛି। ଏଠି ଦାୟିତ୍ୱରେ କାହାକୁ ଦିଆଯାଇଛି ଆଉ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଆଜ୍ଞା? କାରଣ ଏ ଯୋଉ ଆସନ୍ନ ଲଘୁଚାପ ପାଇଁ 2 ଦିନ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଗଲା। ପ୍ରଶାସନ ତରଫରୁ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ଜାଗାରେ?
ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଚାଷୀଙ୍କ ପାଇଁ, ଏ ହେଉଛି ବଡ ଗୁରୁତ୍ୱ ପ୍ରଶ୍ନ। ଏଠାରେ ଆମେ ଆଗରୁ ମଧ୍ୟ କହିଥିଲୁ, ଆଗରୁ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ବାରମ୍ବାର ଦେଖେଇଥିଲୁ, ଏଠାରେ ପେକ୍ସ କର୍ମଚାରୀ କେବଳ ସରକାରୀ କର୍ମଚାରୀ ସେମାନେ ନୁହନ୍ତି, ସେମାନେ ଏବେ ମିଲର ମାନଙ୍କ କର୍ମଚାରୀ ଯେମିତି ମିଲର ମାନଙ୍କ ଇସାରାରେ ସେମାନେ କାମ କରୁଛନ୍ତି। କେତେ କଟନୀ ଛଟନୀ ହେବ ମିଲର ନିର୍ଦ୍ଧାରିତ କରିବେ, ପେକ୍ସ କର୍ମଚାରୀ ତା କଟନୀ ଛଟନୀ କରିବେ। ଏ ହେଉଛି ଚାଷୀର ଦୁଃଖର କାରଣ। ଚାଷୀ କହିବେ କାହାକୁ? ସେମାନେ ମଣ୍ଡିକୁ ଆଣିକି ଧାନ ଦେବେ, ମଣ୍ଡିରେ ଧାନ ତାଙ୍କର ବାରମ୍ବାର ବିଭିନ୍ନ ପ୍ରକାର ସ୍ତର ଦେଇକି ଟେଷ୍ଟ ହେବ, ଟେଷ୍ଟ ହେଇ ସାରିଲା ପରେ ସେଇଟା ପୁଣି ମିଲର ନେଇକି ଯିବେ। କିନ୍ତୁ ଏବେ ଏଠାରେ ବାସ୍ତବ ହଉଛି ଭିନ୍ନ ପ୍ରକାର। ଏଠାରେ ମିଲର କଟନୀ ଛଟନୀ ନିର୍ଦ୍ଧାରିତ କରୁଛନ୍ତି, କେତେ କଟନୀ ଛଟନୀ ହେବ ଏବଂ ସେମାନେ କୋଉ ଧାନ ନେବେ ସେମାନେ ନିର୍ଦ୍ଧାରିତ କରୁଛନ୍ତି। ତ ଏଠାରେ ସରକାର କାହିଁକି ଚୁପ୍ ବସିଛନ୍ତି? ସରକାରଙ୍କ ପାଖରେ ସବୁ ପ୍ରକାର କଳ ଅଛି, ସବୁ ପ୍ରକାର ସେମାନେ ସାହାଯ୍ୟ କରିପାରିବେ ଚାଷୀକୁ। ଚାଷୀକୁ ନ୍ୟାୟ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯନ୍ତ୍ର ଅଛି, ସେଇ ଯନ୍ତ୍ର ସାହାଯ୍ୟରେ ତାଙ୍କୁ ସାହାଯ୍ୟ କରାଯାଇ ପାରିବ। କିନ୍ତୁ ସେସବୁ କାହିଁକି ଉପଯୋଗ କରାଯାଉନି? ପ୍ରେସ କର୍ମଚାରୀ ଉପରେ କାହିଁକି ଛାଡି ଦେଇଛନ୍ତି? କାହିଁକି ତାପରେ ତଦନ୍ତ ହଉନି? ତଦନ୍ତର ସବୁ ବିଭାଗ ସରକାରଙ୍କ ହାତରେ, କାହିଁକି ଚାଷୀଙ୍କୁ ସେ ନ୍ୟାୟ ଦେଇପାରୁନି? ଚାଷୀଙ୍କ ଧାନର ଯୋଉ ମୂଲ୍ୟ ପାଇବା କଥା ସେ କାହିଁକି ପାଇପାରୁନି? ଏ ହଉଛି ଚାଷୀର ଦୁଃଖ। ଲକ୍ଷ୍ମୀଧର।
ନିହାତି ତୀର୍ଥଙ୍କର, ଆଉ ଗୋଟେ ବଡ଼ ପ୍ରଶ୍ନ, କିଛି ଦିନ ପୂର୍ବରୁ ସରକାର ମଧ୍ୟ ଘୋଷଣା କରିଥିଲେ ମଣ୍ଡି ଜଗିବେ ବିଧାୟକ, ନେତା ଓ ମନ୍ତ୍ରୀ। ନେତା, ବିଧାୟକ, ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲିବ ମଣ୍ଡି। ଆପଣଙ୍କ ମଣ୍ଡିରେ କେତେ ଜଣ ନେତା ବା ଯୋଉ କୁହାଯାଏ ବିଧାୟକ, ମନ୍ତ୍ରୀ କିଏ କିଏ ଆସିଛନ୍ତି, ମଣ୍ଡିକୁ ନେଇ କ'ଣ ତଦାରଖ କରିଛନ୍ତି, ଚାଷୀଙ୍କ ସହିତ କ'ଣ ଆଲୋଚନା ହେଇଛି?
ଏଇ ମଣ୍ଡିକୁ, ପ୍ରତ୍ୟେକ ମଣ୍ଡିକୁ ବିଧାୟକ ଏବଂ ଅନ୍ୟ ନେତାମାନେ ଆସୁଛନ୍ତି, କିନ୍ତୁ ସାଙ୍ଗରେ ନେଇକି ଆସୁଛନ୍ତି ଫଟୋଗ୍ରାଫର।
ହଁ ହୁଁ ହୁଁ ହୁଁ
ମଣ୍ଡିକୁ ଆସିବେ, ଫଟୋ ଉଠେଇବେ, ଫେସବୁକ୍ ଏବଂ ସୋସିଆଲ ମିଡିଆରେ ସେୟାର କରିବେ, କିନ୍ତୁ ପ୍ରକୃତରେ ମଣ୍ଡିକୁ ଆସିକି କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି, ବାରମ୍ବାର ତଦାରଖ କରୁନାହାନ୍ତି, କିମ୍ବା ତାଙ୍କ ଅଧୀନରେ ଥିବା କୌଣସି ଅଫିସରକୁ ବାରମ୍ବାର ପଚାରୁନାହାନ୍ତି କଣ ହେଇଛି ମଣ୍ଡିର, ଚାଷୀର ହାଲତ କଣ।
ହୁଁ ହୁଁ
ଏ ହେଉଛି ଦୁଃଖର କଥା। ଆପଣ ଦେଖିବେ ମିଡିଆ, ସୋସିଆଲ ମିଡିଆ ଘୁରି ବୁଲୁଥିବେ ବିଭିନ୍ନ ନେତାଙ୍କର ଫଟୋ, ବିଭିନ୍ନ ମଣ୍ଡିକୁ ଗଲେ, ବିଭିନ୍ନ ନିୟମ ଦେଖେଇଲେ, ଅନିୟମିତତାକୁ ନେଇକି ସଚେତନ କଲେ, କିନ୍ତୁ ମାତ୍ର ସେଇ 5 ମିନିଟ କି 10 ମିନିଟ, ତାପରେ ପରିସ୍ଥିତି ଯିଆକୁ ସେଇଆ।
ହୁଁ ହୁଁ
ଏ ହେଉଛି ବାସ୍ତବ ପରିସ୍ଥିତି ଚାଷୀଙ୍କର। ଲକ୍ଷ୍ମୀଧର।
ନିହାତି ଭାବରେ। ଆଉ ଗୋଟେ କଥା ତୀର୍ଥଙ୍କର, ଯେ ଆମ ପାଖକୁ ଖବର ଆସୁଛି ବା ଅଭିଯୋଗ ଆସୁଛି ଯେ ମଣ୍ଡିରେ ଅବହେଳା ଯୋଗୁଁ ବା ମଣ୍ଡିରେ ବିଳମ୍ବ ଯୋଗୁଁ ଦଲାଲ ମାନେ ବର୍ତ୍ତମାନ ସମୟରେ ମାତିଲେଣି। ଯୋଉଟା କୁହାଯାଉଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଆଉ ଛତିଶଗଡ଼ର ଦଲାଲ ମାନେ ଆସି ଧାନ କିଣିବାରେ ବ୍ୟସ୍ତ। ଏ କଥାର ସତ୍ୟତା କେତେ ଅଛି ତୀର୍ଥଙ୍କର ଆପଣଙ୍କ ଅଞ୍ଚଳରେ? କାରଣ ଏହା ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଆପଣଙ୍କର ଅଞ୍ଚଳ ଆଉ ଛତିଶଗଡ଼ ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ। ତ ଏ କଥାର ସତ୍ୟତା କେତେ ଅଛି ଆଉ ବାହାର ରାଜ୍ୟର ଦଲାଲ ମାନେ ସେଠି ସକ୍ରିୟ ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉତ୍ତର ଆମେ ସିଧାସଳଖ ଜଣେ ବୁଦ୍ଧିଜୀବୀଙ୍କୁ ପଚାରିବା। ଆମ ସାଙ୍ଗରେ ଅଛନ୍ତି ଜଣେ ବୁଦ୍ଧିଜୀବୀ, ଚାଲନ୍ତୁ ଆମେ ସିଧାସଳଖ ପଚାରିବା।
ହୁଁ
ଆଜ୍ଞା, ଏ ଟିଟଲାଗଡ଼ ହଉଛି ଛତିଶଗଡ଼ ସୀମାନ୍ତଳ ଅଞ୍ଚଳ। ଏଠାରୁ ବହୁତ ପ୍ରକାର ଧାନ ଯିବାର ଅଭିଯୋଗ ହଉଛି ଏବଂ ଯାଉଛି, ଏବଂ ଦଲାଲ ମାନେ ଏଠାରେ ରାଜ କରୁଛନ୍ତି, କଣ କହିବେ?
ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର କହିଲେ 3100 ଟଙ୍କା କୁଇଣ୍ଟାଲକୁ ଦେବୁ ବୋଲି, କିନ୍ତୁ 3100 ଟଙ୍କା କ'ଣ, ଚାଷୀମାନଙ୍କର ଧାନ 4 କେଜି 5 କେଜି କଟନୀ ହେଉଛି। ଉପଜିଲ୍ଲାପାଳ ଏଇ ଯୋଉ ଆପଣ ଆସିଛନ୍ତି ଆଜି ମଣ୍ଡିକୁ, ଆସୁନାହାନ୍ତି। ଉପଖଣ୍ଡ ଯୋଗାଣ ଆସୁନାହାନ୍ତି। ଉପଖଣ୍ଡ ସମବାୟ ସମିତି ଯୋଉ ନିବନ୍ଧକ ଆସୁନାହାନ୍ତି। ଚାଷୀମାନେ କାନ୍ଦୁଛନ୍ତି। ଧାନ ଆପଣ ନିଜେ ଦେଖନ୍ତୁ କେମିତି ତାମାନେ ବର୍ଷାରେ ଭିଜୁଛି, କୌଣସି ସେଡ୍ ନାହିଁ। ତ ସାର୍, ଆପଣ ଦେଖନ୍ତୁ ଚାଷୀମାନଙ୍କୁ କେତେ ଏମାନେ ହଇରାଣ କରୁଛନ୍ତି। ସାର୍, ଚାଷୀମାନେ ପୁରା କାନ୍ଦୁଛନ୍ତି ଆଜି। ଚାଷୀମାନେ ବର୍ଷ ତମାମ ତାମାନେ ଗୋଟେ ବର୍ଷ ଖରିଫରେ ଖାଲି ଗୋଟେ ଧାନ ଚାଷ କରୁଛନ୍ତି ଖରିଫରେ। ତ ଚାଷୀମାନେ କେତେ କାନ୍ଦୁଛନ୍ତି ଦେଖନ୍ତୁ ସାର୍, ଯେ ଚାଷୀମାନଙ୍କର ଧାନ ଉଠା ଯାଉନାହିଁ, ବାହାରେ ପଡ଼ିଛି। ଚାଷୀମାନେ ଆଜି ଆପଣଙ୍କୁ ଚାଷୀମାନେ କହିଲେ କେତେଥର କାନ୍ଦି ପୁରା ତାଙ୍କର ଆଖିରୁ ଲୁହ ବାହାରୁଛି। ଏଇଟା କ'ଣ ଆଜ୍ଞା? ଏଇଟା ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ ଏଇଟା କ'ଣ। ଜିଲ୍ଲାପାଳକୁ ଆପଣ କୁହନ୍ତୁ ଯେ ଆସିକି ଦେଖନ୍ତୁ ଏଠିକି, ଆପଣ ଫୋନ କରନ୍ତୁ ସାର୍।
ନିଶ୍ଚିତ ଭାବରେ। ତ ଆପଣ ଲକ୍ଷ୍ମୀଧର ଶୁଣୁଥିଲେ, ଏଠାରେ କେବଳ ଚାଷୀ ନୁହେଁ, ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। ତ କୋଉ ପ୍ରକାର ହାଲତ ଥିବ ମଣ୍ଡିର, କୋଉ ପ୍ରକାର ଯେ ବେଶ କର୍ମଚାରୀ କାମ କରୁଥିବେ, ଏହା ଆପଣ ବେଶ ଅନୁମାନ କରିପାରୁଥିବେ। ଲକ୍ଷ୍ମୀଧର।
ନିହାତି ବହୁ ଆଡମ୍ବରେ ଲୋକପ୍ରିୟା ଭଳି ଆଜ୍ଞା ଏ ଧାନ ମଣ୍ଡିକୁ ନେଇ ଆଉ ଚାଷୀଙ୍କୁ ନେଇ ରାଜନୀତି ସରଗରମ ହୋଇଥିଲା। ଏଇ ଚାଷ ପାଇଁ ଆଉ ଚାଷୀଙ୍କ ବିବାଦ ପାଇଁ କହିବାକୁ ଗଲେ ଗୋଟେ ସରକାର ପରିବର୍ତ୍ତନ ହେଇ ଆଉ ଗୋଟେ ସରକାର ଆସିଥିଲେ ଏବଂ ସେମାନେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଏମଏସପିକୁ ନେଇ। କିନ୍ତୁ ତାପରେ ଯୋଉ ତା ପ୍ରଚ୍ଛଦ ପଟରେ ଯୋଉ କାହାଣୀ ସବୁ ରହିଲା, ଧାନ କିଣା, ଏଫଏକ୍ୟୁ ମାନର ଧାନ, ବର୍ତ୍ତମାନ ମଣ୍ଡି ଭିତରେ ଅବ୍ୟବସ୍ଥା, ତ ନିହାତି ଭାବରେ ଏକ ସଙ୍ଗୀନ ଆଉ ସମ୍ବେଦନଶୀଳ ମାମଲା ତୀର୍ଥଙ୍କର। କାହିଁକି ନା ଚାଷୀ ହେଉଛନ୍ତି ଗୋଟେ ରାଜ୍ୟ ବା ରାଷ୍ଟ୍ରର ମେରୁଦଣ୍ଡ ସେମାନେ ଆଜ୍ଞା। ଯେଉଁ ରାଜ୍ୟରେ ଚାଷୀ ଯେତେ ସମୃଦ୍ଧ ସେ ଦେଶ ସେତେ ପ୍ରଗତିଶୀଳ। ଏଠି ଚାଷୀ କାନ୍ଦୁଛନ୍ତି, ନିହାତି ଭାବରେ ଏହାଠାରୁ ଆଉ ଦୁଃଖର କଥା କିଛି ହେଇନପାରେ। କିନ୍ତୁ ମୋର ପୂର୍ବ ପ୍ରଶ୍ନ ଯାହା ଥିଲା ଯେ ଦଲାଲଙ୍କ ପ୍ରାଦୁର୍ଭାବକୁ ନେଇ, ତ ଆମେ ସେ ବିଷୟରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବା, କିଛି ଚାଷୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଗାଁ ଗାଁରେ ବର୍ତ୍ତମାନ କୁହାଯାଉଛି ଦଲାଲ ମାନେ ସକ୍ରିୟ ହେଲେଣି। ଏକଥାର ସତ୍ୟତା କେତେ ଅଛି ତୀର୍ଥଙ୍କର, ଆମେ ଚାଷୀଙ୍କ ପାଖରୁ ଜାଣିବା ପାଇଁ ଚାହିଁବା।
ଆମେ ସିଧାସଳଖ ପଚାର ଦଲାଲ ମାନଙ୍କର କଣ ଅଛି ଏବଂ କାହିଁକି ଚାଷ ଉଠୁନି, କାହିଁକି ଏଇ ମଣ୍ଡିକୁ ଗାଡି ପଠାଯାଉନି, ଆମେ ତାଙ୍କୁ ପଚାରିବା।
ହୁଁ ହୁଁ
ଏଠାକେ ଧାନ ନେବା ଲାଗି ଆସୁଛନ୍, ଧାନ ନେବା ଲାଗି ନାଇଁ ଆସିବାର ଗାଡି ମାନେ ହେଲା।
ଦେଖୁন ଆଜ୍ଞା, ଗାଡ଼ି ତ ଧାନ ନେବାକେ ଇନକ ନେଇ ଆସବା। ଦଲାଲର କଥା ସାର୍, ମଣ୍ଡିକେ ତ କେନ୍ ଦଲାଲ ନେଇ ଆସବା, ଡାଇରେକ୍ଟଲି ମଣ୍ଡିକେ ଦଲାଲ ନଉଛନ୍, ଧାନଟା ନେଇଛନ୍।
ମଣ୍ଡିରେ ଧାନ ପଡିଲା ବେଲେ ସେମାନେ ଷ୍ଟକ୍ କେନ୍ ଆଡୁ ମେଣ୍ଟେନ କରୁଛନ୍, କାଣା କରୁଛନ୍, ତାଙ୍କର ମୁଡ ଖତମ। ତାକୁ ଯଦି 2200ରେ ପାଉଛନ୍ ଧାନ, ଇନୁ କାଁ ସେମାନେ 3100 ଟଙ୍କା ଦେବେ ଆଜ୍ଞା? ସେମାନେ ଧାନଟା ବାହାରେ ବାହାରେ ଧାନ ଯାଉଛି, ଡେଲି ଶହ ଶହ ଗାଡି ଯାଉଛି ସାର୍ ମଣ୍ଡି ଆମ ମିଲ୍ ମାନକେ, ସବୁ ମିଲ୍ କେ ପ୍ରାୟତଃ କେନ୍ ମିଲ୍ ରେ ଇହାଦେ ଧାନ ଷ୍ଟକ୍ ନେଇନ, ଏନ୍ତା ଏନ୍ତା ବ୍ଲାକ୍ ରେ ଧାନ ଅଛେ। ତ ଇହାଦେ ବି ଆପଣ ଯଦି ଭିଜିଟ କରିବେ ଗୋଟେ ଗୋଟେ ଗାଁ କି, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ବେପାରୀ ପାଖେ ଆଟଲିଷ୍ଟ ହଜାର ହଜାର ବସ୍ତା ଅଛି। ଆପଣ ମଣ୍ଡିରେ ଯଦି ଧାନ ନେନ, ଇନୁ ସେତେ ବସ୍ତା ସେମାନେ ଅଛି, ସେମାନେ ସେଟା ଡାଇରେକ୍ଟ ମିଲ୍ କେ ଯାଉଛନ୍। ସେମାନେ କେନ୍ ଟାଇପ ରେ ସେୟାର କରୁଛନ୍ ପଇସା କେ ମିଲର ସାଙ୍ଗେ କାଣା କରୁଛନ୍, ମିଲର ସାଙ୍ଗେ କମ ପଇସାରେ କିଣୁଛି, ମିଲର ମଣ୍ଡି ପ୍ରତି ଧ୍ୟାନ ଦେବାନି ସେ ଜିନିଷ କି।
ତ ଆପଣ ଶୁଣୁଥିଲେ, ଚାଷୀ ସିଧାସଳଖ ଅଭିଯୋଗ କରୁଛି, ମଣ୍ଡିରେ ଯେତେ ଧାନ ନାହିଁ ମିଲର ପାଖରେ ସେତେ ଧାନ ପହଞ୍ଚି, ଦଲାଲ ଘରର ତାର ଗୋଦାମରେ ସେତେ ଧାନ ଅଛି। ଏ ହଉଛି ଗୁରୁତ୍ୱ ପ୍ରଶ୍ନ, ଏ ହଉଛି ଗୁରୁତ୍ୱ ଦେବା କଥା ସରକାର। କିନ୍ତୁ ସରକାର ବର୍ତ୍ତମାନ କାହିଁକି ଚୁପ୍? ସରକାର ଦଲାଲଙ୍କ ପାଇଁ ନା ଚାଷୀଙ୍କ ପାଇଁ? ଏବେ ସେଇଟା ପ୍ରଶ୍ନ ଲକ୍ଷ୍ମୀଧର।
ନିହାତି ଭାବରେ ଏକ ବଡ଼ ଅଭିଯୋଗ, ଗୁରୁତର ଅଭିଯୋଗ କହିବାକୁ ପଡ଼ିବ ତୀର୍ଥଙ୍କର, କାରଣ ମଣ୍ଡିକୁ ଧାନ ଆସୁନି, ଦଲାଲ ମାନେ ଗାଁରୁ ଧାନ ନେଇ ଯାଉଛନ୍ତି। ଆଉ ଯାହା ରେଟ୍ ଆପଣ କହୁଥିଲେ ଯେଉଁ 3100 ଟଙ୍କା ଚାଷୀ ପାଇବ ବୋଲି ଆଶା କରାଯାଉଥିଲା ବା ସରକାର ଚାଷୀଙ୍କ ଭଲ ପାଇଁ ବା ତାଙ୍କର ପ୍ରାପ୍ୟ ହିସାବରେ 3100 ଟଙ୍କା ଦେବେ କହୁଥିଲେ, କିନ୍ତୁ ଚାଷୀ ବର୍ତ୍ତମାନ ସମୟରେ ଅଭାବୀ ବିକ୍ରିର ଶିକାର ହେଉଛି 20ରୁ 2200 ଟଙ୍କା ଦେବାରେ। ତ ତୀର୍ଥଙ୍କର, ସେଠି ପ୍ରଶାସନ ପକ୍ଷରୁ କିଛି କ'ଣ ମାନେ ଚେକିଂ କରାଯାଉନି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାରଣ ଧାନ ଗାଡ଼ି ଯିବା ଇଏ କୌଣସି ଚୋରା ଜିନିଷ ନୁହଁ କି ଲୁଚେଇକି ନେଇଯିବ, ବଡ଼ ବଡ଼ ଗାଡ଼ିରେ ଯାଉଥିବ, ଟ୍ରକରେ ଲୋଡ ହେଇକି ଯାଉଥିବ। ତ ପ୍ରଶାସନ ତରଫରୁ, ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଉନି ସେଠି?
ଆମେ ଆଗରୁ ବି କହିଥିଲୁ, ପ୍ରଶାସନ ନାମକୁ ମାତ୍ର, ଏଠାରେ ରାଜ କରୁଛନ୍ତି ଦଲାଲ ଏବଂ ଯୋଉମାନେ ଗଚ୍ଛିତ ରଖିଛନ୍ତି ନିଜ ଗୁଦାମରେ ସେମାନେ ନିର୍ଦ୍ଧାରିତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ମଣ୍ଡିରେ ଗତ 2 ତାରିଖରୁ ଆରମ୍ଭ ହେଲାଣି ଉଠାଇବା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଯାଇପାରୁନି? ଆମେ ହିସାବ କରୁଥିଲୁ ମାତ୍ର 2ରୁ 3% ଧାନ ଉଠୁଛି। ତ ଚାଷୀର ଧାନ କେବେ ଉଠିବ, କେବେ ପାଗ ଅନୁକୂଳ ହବ, କେବେ ସେ ମିଲକୁ ପହଞ୍ଚିବ, ଏ ହଉଛି ପ୍ରଶ୍ନ। ଏବେ କାହିଁକି ଏଇ ମଣ୍ଡିକୁ ଗାଡି ଆସୁନି? ସମସ୍ତେ ସବୁ ଚାଷୀ ଏବେ ଅଭିଯୋଗ କରୁଛନ୍ତି ଯେ କଣ ପାଇଁ ଏଠାକୁ ଗାଡି ଆସୁନି, ଅନ୍ୟ ମଣ୍ଡିର ଧାନ ଉଠୁଛି, କାହିଁ ମଣ୍ଡିକୁ ଆସୁନି? କାରଣ ଚାଷୀ ଏବେ ସଚେତନ ହେଲେଣି, ନିଜ ଧାନକୁ ଜଗିଛନ୍ତି। ଦଲାଲ ଆସୁଛି ନା ପ୍ରକୃତରେ ସରକାର ପଠଉଛନ୍ତି? ସେଥିପାଇଁ ବିଭିନ୍ନ ମଣ୍ଡିରେ ଭିଜିଲାନ୍ସ କରିବା ଦରକାର, ଭିଜିଲାନ୍ସ ବିଭାଗକୁ ସଚେତନ କରିବା ଦରକାର। ସରକାର ଚାଷୀଙ୍କ ସମସ୍ୟା କଣ ଅଛି, ଗ୍ରାଉଣ୍ଡ ଜିରୋର ସମସ୍ୟା କଣ ଅଛି, ତାହା ଉପରେ ତଦାରଖ କରିବା କଥା। ତାପରେ ସିନା ଚାଷୀ ନ୍ୟାୟ ପାଇବ। ଲକ୍ଷ୍ମୀଧର।
ନିହାତି ଭାବରେ ତୀର୍ଥଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ଯେଉଁ ଚାଷୀ ଭାଇମାନେ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ତରଫରୁ ସମ୍ବେଦନ ଅଛି, ଆମ ପାଖରୁ ଶୁଭକାମନା ମଧ୍ୟ ରହିଛି। ସେମାନେ ନିଶ୍ଚିତ ଭାବରେ ତାଙ୍କର ପରିଶ୍ରମ ପାଇଁ ଏ ରାଷ୍ଟ୍ର ବଞ୍ଚୁଛି ଆଉ ନିହାତି ଭାବରେ ତାଙ୍କ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଲଢ଼େଇ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର। ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ ଆମେ ଟିଟିଲାଗଡ଼ରୁ ଦେଖୁଥିଲେ ଯେ ମଣ୍ଡିରେ ଧାନ ପଡ଼ୁଛି, ଧାନ ଉଠୁନି, ଗାଡ଼ି ଆସୁନି, ଆଉ ବର୍ଷାରେ ଯେତିକି ଧାନ ଅଛି ସେସବୁ ଭିଜିଲାଣି। ଏ ତ ବର୍ଷା ନୁହେଁ ଆଜ୍ଞା, ଚାଷୀର ଲୁହରେ ଧାନ ଭିଜୁଛି। କାରଣ ବର୍ତ୍ତମାନ ସମୟରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପ୍ରାୟ ଅଧିକାଂଶ ଚାଷୀ, କାରଣ ଦଲାଲ ମାନେ ଅଛନ୍ତି ଆଉ ମିଲର ମାନେ, ତାଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା, ଆଉ ତାରି ପାଇଁ ମଣ୍ଡିରୁ ଧାନ ଉଠି ପାରୁନି। ଆଉ ଅଭାବୀ ମଣିଷ ହେଉଛି ଆଜ୍ଞା ଚାଷୀ, ଚାଷୀ ହେଉଛି ଅଭାବୀ ମଣିଷ, ଯେଉଁଥିପାଇଁ ଚାଷୀ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛି, କାରଣ ତା ଧାନକୁ ସରକାର ଉଠେଇବେ 3100 ଟଙ୍କା ଦେଇ, କିନ୍ତୁ ସେଠୁ ଉଠି ପାରୁନି। କିନ୍ତୁ ପଇସାର ଦରକାର ଅଛି, କାରଣ ଏହା ଉପରେ ଚାଷୀ ନିର୍ଭର କରେ। ତାର ଅମଳ ଧାନକୁ ବିକିଲା ପରେ ଚାଷୀର ଯେତିକି ବି ଦରକାର ଥାଏ ସେଇଥିରେ ସେ ତାର ଅଭାବକୁ ପୂରଣ କରିଥାଏ। କିନ୍ତୁ ଏଭଳି ସ୍ଥିତିରେ ଧାନ ଉଠୁନି, ଯେଉଁଥିପାଇଁ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି ଆଉ ବହୁତ କମ୍ ଦାମରେ ସେମାନେ ଦଲାଲକୁ ଏ ଧାନ ବିକ୍ରି କରୁଛନ୍ତି, ଯାହାର ନିଛକ ଚିତ୍ର ମଧ୍ୟ ଆମ ରିପୋର୍ଟର କହୁଥିଲେ ଯେ ପ୍ରତ୍ୟେକ ଦିନ ମଣ୍ଡିରୁ ଯେତିକି ଧାନ ଉଠୁନି, ଗାଁ ଭିତରୁ ସେତିକି ଧାନ ମିଲକୁ ଯାଉଛି। ଏହାଠାରୁ ବଡ଼ ଦୁଃଖର କଥା କ'ଣ ହେଇପାରେ? ଆଉ ଏହାଠାରୁ ବଡ଼ ଉପହାସ ଚାଷୀ କୂଳଙ୍କ ପାଇଁ କ'ଣ ହେଇପାରେ? ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବର୍ତ୍ତମାନ ସମୟରେ ସମସ୍ତେ ପ୍ରଶ୍ନ କରୁଛନ୍ତି।